ଗୋଟିଏ ଜଙ୍ଗଲରେ ରାନୀ ନାମରେ ଗୋଟିଏ ଚଢ଼େଇ ରହୁଥିଲା। ସେ ବହୁତ ଗରିବ ଥିଲା। ଗରମର ଦିନ ଥିଲା। ରାନୀ ଚଢ଼େଇ ଘର ଘର ବୁଲି ଚୁଡ଼ି ବିକ୍ରି କରୁଥିଲା। ରାନୀ ଚଢ଼େଇ ବହୁତ ଗରିବ ଥିବାରୁ ତା ସହିତ କେହି ବି ହେଲେ ସାଙ୍ଗ ହେଉନଥିଲେ କି କଥା ବି ହେଉନଥିଲେ। ଗୋଟିଏ ଦିନ ରାନୀ ଚଢ଼େଇ ଚୁଡ଼ି ବିକ୍ରି କରି ଥକି ଯାଇଥିଲା। ତାକୁ ଗୋଟିଏ ଗଛର ଡାଳ ଦେଖାଗଲା ଆଉ ସେଇ ଗଛର ଡାଳରେ ବସିଗଲା।
ଆରେ, ଏଠି ତ କେତେ ସୁନ୍ଦର ଥଣ୍ଡା ପବନ ହେଉଛି, ଯେମିତି ଲାଗୁଛି ଏସିରେ ବସିଲା ପରି।
ରାନୀ ଚଢ଼େଇ ଆରାମ କରୁଥିଲା। ଅଚାନକ କାଳୁ କାଉର ନଜର ରାନୀ ଚଢ଼େଇ ଉପରେ ପଡ଼ିଲା। କାଳୁ କାଉ ଉଡ଼ି ଉଡ଼ି ରାନୀ ଚଢ଼େଇ ପାଖରେ ଆସି ପହଞ୍ଚିଲା।
ଆରେ ଚଢ଼େଇ, ତୁ ଏଠାରେ କ'ଣ କରୁଛୁ? ଏହା ମୋ ଏରିଆ ଅଟେ, ଚାଲ ଏଠୁ। ଆଉ ଯଦି କେବେ ଏଠାକୁ ଆସିଥିବୁ, ତତେ ସିଧା ମାରିଦେବି।
ରାନୀ ଚଢ଼େଇ ବହୁତ ସରଳ ଥିଲା। ଯଦି କିଏ ତା ସହିତ ବଡ଼ ପାଟିରେ କଥା ହୁଏ ତ ସିଏ ଡରିଯାଏ। କିଛି କଥା ନ କହି ରାନୀ ଚଢ଼େଇ ସେଠାରୁ ଚାଲିଗଲା। ସେ ପୁଣି ଘର ଘର ବୁଲି ଚୁଡ଼ି ବିକ୍ରି କରିବା ଆରମ୍ଭ କରିଦେଲା।
ଚୁଡ଼ି ନେବ ଚୁଡ଼ି, ରଙ୍ଗ ବେରଙ୍ଗର ଚୁଡ଼ି। ଚଢ଼େଇ, ଦେଖେଇଲ ଚୁଡ଼ି, କ'ଣ କ'ଣ ଅଛି ତୁମ ପାଖରେ? ଶୁଆ ଭଉଣୀ, ଇଏ ଦେଖ ସୁନ୍ଦର ଚୁଡ଼ି। ଏବେ ପର୍ଯ୍ୟନ୍ତ ଏମିତି ଚୁଡ଼ି ମାର୍କେଟକୁ ବି ଆସିନି। ମୁଁ ଏ ଚୁଡ଼ିକୁ କମ୍ ଦାମରେ ଦେଉଛି। ଇଏ ନିଅ ଶୁଆ ଭଉଣୀ, ନୀଳ ରଙ୍ଗର ଚୁଡ଼ି ତୁମକୁ ବହୁତ ବଢ଼ିଆ ମାନିବ।
ନା ନା, ମୋତେ ନାଲି ରଙ୍ଗ ପସନ୍ଦ। ମୁଁ ନାଲି ରଙ୍ଗର ଚୁଡ଼ି ହିଁ ନେବି। ଆଚ୍ଛା, ଏହାର ଦାମ କେତେ କୁହ ତ?
ଶୁଆ ଭଉଣୀ, ମାତ୍ର 25 ଟଙ୍କା ଡର୍ଜନକୁ।
ହଁ, 25 ଟଙ୍କା? ମୁଁ ତ ତତେ 15 ଟଙ୍କା ଦେବି। ଦେବୁ ଯଦି ଦେ, ନହେଲେ ମୁଁ ଯାଉଛି।
ଶୁଆ ଭଉଣୀ, ଏ ଚୁଡ଼ିକୁ ମୁଁ 20 ଟଙ୍କାରେ କିଣିଛି, ହେଲେ ତୁମେ କହୁଛ 15 ଟଙ୍କା, ମୁଁ କେମିତି ଦେବି?
ହଉ ଠିକ୍ ଅଛି, 20 ଟଙ୍କାରେ ଦେ।
ହେଲେ ଶୁଆ ଭଉଣୀ, ମୋର କ'ଣ ଲାଭ? ଏଥିରୁ ତ ମୁଁ କିଛି ବି ହେଲେ ଲାଭ ପାଇବି ନାହିଁ।
ହେଲେ ଶୁଆ ଚଢ଼େଇର କିଛି ବି କଥା ଶୁଣିଲା ନାହିଁ। ସେ 20 ଟଙ୍କା ରଖିଦେଇ ଚଢ଼େଇଠାରୁ ଚୁଡ଼ି ନେଇ ଚାଲିଗଲା।
ଆରେ, ଆଜି ତ ମୋର କିଛି ବି ହେଲେ ଲାଭ ହେଲା ନାହିଁ। ସବୁ ପକ୍ଷୀମାନେ କମ୍ ଦାମରେ ଚୁଡ଼ି କିଣିନେଲେ ମୋ ଠାରୁ। ଏବେ ମୁଁ କ'ଣ କରିବି? ଏ ପଇସା ତ ମୋତେ ସେ ଚୁଡ଼ିବାଲା ପାରା ଭାଇକୁ ଦେବାର ଅଛି, ଯିଏ ମୋତେ ଚୁଡ଼ି ଧାରରେ ଦେଇଛନ୍ତି। ଏ ପଇସାକୁ ମୁଁ ଖର୍ଚ୍ଚ କରିପାରିବି ନାହିଁ।
ଚଢ଼େଇ ଉଡ଼ି ଉଡ଼ି ଯାଇ ପୁଣି ସେଇ ଡାଳ ଉପରେ ବସି ପଡ଼ିଲା, ଯୋଉଟାକି କାଳୁ କାଉର ଥିଲା। କାଳୁ କାଉ ରାଗିକି ଚଢ଼େଇ ପାଖକୁ ଆସିଲା ଆଉ ଚଢ଼େଇର ସବୁ ଚୁଡ଼ିକୁ ଗଛ ତଳକୁ ପକେଇଦେଲା। ସବୁ ଚୁଡ଼ି ତଳେ ପାଣିରେ ଭାସିଗଲା।
ହଁ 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 ହଁ, ଇଏ ତୁମେ କ'ଣ କଲ କାଉ ଭାଇ? ମୁଁ ଏବେ କ'ଣ କରିବି? ଚୁଡ଼ି ଆଣିଥିବା ଭାଇଙ୍କୁ ଚୁଡ଼ି ବିକିକି ତାଙ୍କ ପଇସା ଦେବାର ଥିଲା। ହଁ ହଁ ହଁ।
ତତେ ମୁଁ ଫାଷ୍ଟରୁ କହୁଛି, ଏ ଏରିଆ ମୋର ଅଟେ, ହେଲେ ତୁ ଶୁଣିଲୁନି। ଏବେ ଠିକ୍ ହେଇଛି।
ରାନୀ ଚଢ଼େଇ ମନ ଦୁଃଖରେ କାନ୍ଦି କାନ୍ଦି ଜଙ୍ଗଲ ବାହାରକୁ ଚାଲି ଆସିଲା। ଆଉ ସେ ଏକ ପାହାଡ଼ ଉପରକୁ ଗଲା ଆଉ ମନ ଦୁଃଖରେ ବସିଥାଏ। ତାକୁ କାହାର ପାଟି କରିବାର ଶବ୍ଦ ଶୁଭିଲା।
ବଞ୍ଚାଅ, ବଞ୍ଚାଅ, ମୋତେ ବଞ୍ଚାଅ! ଆରେ, ଇଏ ତ ଛୋଟ ପକ୍ଷୀଟେ, ଦେଖେ ତାର କ'ଣ ହେଲା। ଆରେ, ଇଏ ତ ଚିଲର ଛୁଆ ଅଟେ, ମୋତେ ଖାଇଦେବନି ତ? ଖାଇବ ଯଦି ମୋତେ ମାରିକି ଖାଉ, ମୁଁ ତ ଏଠାକୁ ମରିବାକୁ ଆସିଛି ନା। ତୁମର କ'ଣ ହେଲା ବାବା? ମୋତେ ଉଡ଼ିବା ଆସୁନଥିଲା, ଆଉ ମୁଁ ଉଡ଼ିବା ପାଇଁ ଚେଷ୍ଟା କରୁଥିଲି, ହେଲେ ମୁଁ ଉପରେ ଉଡ଼ୁଥିବା ବେଳେ ତଳକୁ ପଡ଼ିଗଲି ଆଉ ମୋର ଆଘାତ ଲାଗିଲା। ମୁଁ କିଛି ବି ହେଲେ ଆଉ ଉଡ଼ିପାରୁନି। ମୋ ମାମା ମୋତେ ଅପେକ୍ଷା କରିଥିବ। ଯେତେବେଳେ ମୁଁ ବାହାରିଥିଲି ଆସିବାକୁ, ସେତେବେଳେ ମୋ ମାମା ଖାଦ୍ୟ ଆଣିବାକୁ ଯାଇଥିଲା, ତ ସେ ଆସି ମୋତେ ଖୋଜୁଥିବ। ଆଚ୍ଛା, ତୁମକୁ ଜଣାଅଛି କି ତୁମ ବସା କେଉଁଠାରେ? ମୁଁ ତୁମକୁ ତୁମ ମାମା ପାଖରେ ନେଇ ଛାଡ଼ିଦେବି। ମୁଁ ଛୋଟ ପିଲାଟା, ମୁଁ ଜାଣିପାରୁନି ମୋ ବସା କୋଉଠି। ଆଚ୍ଛା, ତୁମେ ମୋ ସହିତ ମୋ ଜଙ୍ଗଲକୁ ଯିବ, ମୋ ପାଖରେ ରହିବ ଯେବେ ପର୍ଯ୍ୟନ୍ତ ତୁମ ମାମାଙ୍କ ସହିତ ଦେଖା ନ ହୋଇଛି।
ଠିକ୍ ଅଛି ଆଣ୍ଟି, ମୁଁ ତୁମ ସହିତ ତୁମ ଘରକୁ ଯିବି। ତୁମେ ମୋତେ ଉଡ଼ିବା ଶିଖେଇଦେବ? ହଁ, ନିଶ୍ଚିତ ବାବା, ମୁଁ ତୁମକୁ ଉଡ଼ିବା ଶିଖେଇଦେବି।
ରାନୀ ଚଢ଼େଇ ସେ ଚିଲ ଛୁଆଟିକୁ ନିଜ ସାଙ୍ଗରେ ନିଜ ଘରକୁ ନେଇ ଆସିଲା।
ଏଇଟା ତୁମ ଘର ଆଣ୍ଟି? ହଁ ବାବା, ଏଇଟା ମୋ ଘର। କେତେ ଛୋଟ ଘର ତୁମର ଆଣ୍ଟି। ମୋତେ ଜୋରେ ଭୋକ ଲାଗିଲାଣି ଆଣ୍ଟି, ମୋତେ ଅଣ୍ଡା ଖାଇବାକୁ ଦେଇପାରିବ କି? ଅଣ୍ଡା? କାହାର ଅଣ୍ଡା? କୋଉ ବି ପକ୍ଷୀର ଅଣ୍ଡା ଚଳିବ। ମୁଁ ସବୁଦିନ ଅଣ୍ଡା ଖାଏ ଆଣ୍ଟି। ଦେଖ ବାବା, ସେଇ ଅଣ୍ଡାରୁ ତୁମ ପରି ଛୋଟ ନନ୍ହି କ୍ୟୁଟ୍ ପକ୍ଷୀଟିଏ ବାହାରିବ। ଯଦି ତୁମେ ସେ ଅଣ୍ଡାକୁ ଖାଇଦେବ, ବିଚରା ଛୋଟ ପକ୍ଷୀଟି ବାହାରକୁ ବାହାରିବା ପୂର୍ବରୁ ମରିଯିବ। ତୁମକୁ ଭୋକ ଲାଗୁଛି, ମୁଁ ତୁମ ପାଇଁ କିଛି ଖାଇବା ଆଣିଦେଉଛି। ତୁମେ ଘର ବାହାରକୁ ଯାଅ ନାହିଁ। ପାରା ଭାଇ, ପାରା ଭାଇ।
କ'ଣ ହେଲା ଚଢ଼େଇ, ତୁମେ ଏତେ ରାତିରେ କ'ଣ ପାଇଁ ଆସିଛ?
ପାରା ଭାଇ, ପାରା ଭାଇ, ତୁମ ପାଖରେ ଖାଇବା ପାଇଁ କିଛି ଅଛି କି?
ହଁ, କିଛି ଥିବ, ଏବେ ଦେଉଛି, ଖାଇଦେଇ ଘରକୁ ଯିବ।
ପାରା ଭାଇ, ଏ ଖାଇବା ମୋ ପାଇଁ ନୁହେଁ, ଚିଲର ଛୁଆ ପାଇଁ ଦରକାର। ତାକୁ ବହୁତ ଭୋକ ଲାଗୁଛି।
ଚିଲ ଛୁଆ? ତାକୁ ତୁମେ କୋଉଠୁ ପାଇଲ?
ବିଚରା ଉଡ଼ି ପାରୁନଥିଲା, ମୁଁ ତାକୁ ମୋ ସହିତ ଘରକୁ ନେଇ ଆସିଲି।
ଆରେ ରାନୀ, ଏ କ'ଣ କଲ ତୁମେ? କୋଉ ପକ୍ଷୀ ଛୁଆ ନୁହେଁ, ବରଂ ପରିଶାନକୁ ଘରକୁ ନେଇ ଆସିଛ। ଏବେ ଯାଇ ଘରୁ ବାହାର କରିଦିଅ, ନହେଲେ ସିଏ ଆଗ ତତେ ଖାଇବ, ତାପରେ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଖାଇଦେବ।
ପାରା ଭାଇ, ସେ ଏବେ ଛୋଟ ଅଛି। ମୁଁ କାଲିଠାରୁ ତାକୁ ଉଡ଼ିବା ଶିଖେଇବି। ସେ ନିଜେ ଉଡ଼ିବା ଶିଖିଗଲେ ଆପେ ଚାଲିଯିବ।
ଯଦି ସେ ଉଡ଼ିବା ନ ଶିଖିପାରିବ? ତୁମେ ତ ଏତେ ଗରିବ ଯେ ପାଣି ପିଇକି ରହିଯାଉଛ।
ନାଇଁ ପାରା ଭାଇ, ସେ ଉଡ଼ିପାରିବ, ତାକୁ ଟିକେ ଶିଖେଇବା ଦରକାର।
ହଉ, ତୁମ ଇଚ୍ଛା, ମୁଁ ତ କହିବା କଥା କହିଦେଲି।
ରାନୀ ଚଢ଼େଇ କିଛି ଖାଦ୍ୟ ନେଇ ଚିଲର ଛୁଆ ପାଇଁ ଗଲା। ତା ପରଦିନ ସକାଳୁ ଚଢ଼େଇ ଚିଲର ଛୁଆକୁ ଉଡ଼ିବା ଶିଖେଇଲା। ହେଲେ ଚିଲ ଛୁଆ ଉଡ଼ି ପାରୁନଥିଲା।
ଦେଖ ଆଣ୍ଟି, ଏଠି ଗୋଟେ ଗଛ ଅଛି। ଚାଲ ଆଣ୍ଟି, ସେଇ ଗଛ ଉପରେ ବସିବା। ନାଇଁ, ସେ ଗଛ କାଳୁ କାଉର ଅଟେ, ତାଙ୍କ ରାଗ ତୁମେ ଜାଣିନ। ଚାଲ ଆଉ କୋଉ ଗଛ ଉପରେ ବସିଯିବା।
ଚିଲ ଛୁଆ ଓ ରାନୀ ଚଢ଼େଇ ଆଉ ଗୋଟେ ଗଛ ଉପରେ ଯାଇ ବସିଲେ। କାଳୁ କାଉ ରାନୀ ଚଢ଼େଇ ପାଖକୁ ଆସିଲା।
ଯଦି ଆଗରୁ ଏମିତି କରିଥାନ୍ତୁ, ତୋର କିଛି ବି ହେଲେ ନଷ୍ଟ ହୋଇନଥାନ୍ତା। ତୁ କାହା ସହିତ ବସିଛୁ? ଆରେ, ଇଏ ତ ଚିଲ ଛୁଆ ଅଟେ।
କାଳୁ ଭାଇ, ଇଏ ତ ବିଚରା ଉଡ଼ି ପାରୁନାହିଁ, ମୁଁ ତାକୁ ଏଠାକୁ ଆଣିଛି।
ଆରେ ଜଙ୍ଗଲର ସବୁ ପକ୍ଷୀମାନେ, ଏଠାକୁ ଆସ। ଦେଖ, ରାନୀ ଚଢ଼େଇ ଆମର ମୃତ୍ୟୁକୁ ସାଙ୍ଗରେ ନେଇକି ଆସିଛି।
କାଳୁ କାଉ ସବୁ ପକ୍ଷୀମାନଙ୍କୁ ଡାକି ଏକାଠି କଲା।
ଆରେ ଏ ଚଢ଼େଇ, ତତେ ଚିଲର ଛୁଆ କୋଉଠୁ ମିଳିଲା?
ବିଚରା ସିଏ ଉଡ଼ି ପାରୁନଥିଲା, ଦୂରରେ ଥିବା ପାହାଡ଼ ଉପରୁ ମିଳିଲା।
ତୁମେ ଏ ଚଢ଼େଇଠାରୁ ଜବାବ ପଛରେ ମାଗିବ, ଆଗ ଏ ଚିଲ ଛୁଆକୁ ମାରିଦିଅ।
ଇଏ ତୁମର କିଛି ବି ହେଲେ କରିବ ନାହିଁ। ସିଏ ବହୁତ ଛୋଟ ଅଛି, ଏବେ ଏବେ ସେ ଅଣ୍ଡାରୁ ବାହାରିଛି।
ତତେ ତ ବହୁତ ଚିନ୍ତା ଏ ଚିଲ ଛୁଆ ପ୍ରତି। ଆମେ ସବୁ ପକ୍ଷୀ ମିଶିକି ଏ ଚିଲ ଛୁଆକୁ ମାରିଦେବୁ।
ଚିଲ ଛୁଆକୁ ମାରିବାକୁ ବାହାରିଥିଲେ। ଅଚାନକ ଚିଲ ଦିଦି ଆସି ପହଞ୍ଚିଗଲା, ଯିଏକି ସେ ଛୁଆର ମା ଥିଲା।
ରହିଯାଅ, ଇଏ କ'ଣ କରିବାକୁ ଯାଉଛ?
ଚିଲକୁ ଦେଖି ସବୁ ପକ୍ଷୀମାନେ ଛାଡ଼ି ପଳେଇଲେ।
ମାମା, ମାମା, ମୋତେ ତୁମେ ଖୋଜି ଖୋଜି ଆସି ପହଞ୍ଚିଗଲ।
ହଁ ରେ ଧନ, ମୁଁ ଆସିଗଲି। ତୁ ନ କହି କୁଆଡ଼େ ଚାଲି ଯାଇଥିଲୁ, ଆଉ ଏ ଜଙ୍ଗଲକୁ କେମିତି ଆସିଲୁ?
ମୋତେ ଏ ଆଣ୍ଟି ବଞ୍ଚେଇଲେ। ମୁଁ ବାହାରେ ଉଡ଼ିବାକୁ ଚେଷ୍ଟା କରୁଥିଲି, ହେଲେ ଉଡ଼ି ପାରୁନଥିଲି ଆଉ ତଳେ ପଡ଼ିଯାଇଥିଲି। ଏ ଆଣ୍ଟି ମୋତେ ଆଣି ରଖି ଖାଇବାକୁ ପିଇବାକୁ ଦେଇଥିଲେ ଆଉ ତାଙ୍କ ଜଙ୍ଗଲ ବି ବୁଲେଇଲେ।
ତୁମକୁ ବହୁତ ବହୁତ ଧନ୍ୟବାଦ ଚଢ଼େଇ। ଯାହା ହେଉ ମୋ ଛୁଆର ଜୀବନ ବଞ୍ଚେଇଲ, ନହେଲେ କୋଉ ପକ୍ଷୀ ମୋ ଛୁଆକୁ ଖାଇ ଦେଇଥାନ୍ତା। ଆଚ୍ଛା ହଉ, ତୁମକୁ ଯଦି କେବେ କିଛି ଦରକାର ପଡ଼େ ତାହେଲେ ମୋତେ ନିଶ୍ଚିତ କହିବ। ମୁଁ ତୁମକୁ ନିଶ୍ଚିତ ସାହାଯ୍ୟ କରିବି।